ସଜନା ଛୁଇଁ ଆଳୁ ତରକାରୀ କରିବା ଆଜି। ଆଉ କଲରାକୁ ମସଲା ଦେଇକି ଭଜା ହେବ। କାହିଁକିନା ପୋଖରୀ ମାଛ ପାଇଁ ଯାଇଥିଲି, ଗୋଟେ ମରା ହେଉଥିଲା, ଗଲା ବେଳକୁ ସରିଗଲାଣି।
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ରଶ୍ମିତାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କ'ଣ କ'ଣ ବାଇଣୀ ଭିଡ଼ିଓ କରିଛି ଆଜି ମୁଁ ତ ଜାଣିନି, ବାକି ସେ ଜାଣିଥିବ କ'ଣ ଭିଡ଼ିଓ ବନାଉଛି। ଆଉ ବାକି ତାକୁ ବହୁତ ସାରା ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି କିଛି ଜଣ, ତ ତା ବଦଳରେ thank you ତାଙ୍କୁ ଲେଖିଦେଉଛି। କହୁଛି ନାନୀ, ମୁଁ କାହା ସହିତ କିଛି ଚୁକ୍ତି କରିବା ଆବଶ୍ୟକ ନାହିଁ। ଯଦି ସେମାନେ ସବୁବେଳେ ଭିଡ଼ିଓ ଦେଖିକି, କାହିଁକିନା ସେ ଫାଷ୍ଟ ସମସ୍ତେ କହିଥିଲେ କି ଆଉ ରଶ୍ମିତା ଦିଦି କିଛି ସ୍କୋପ୍ ଦେଉନାହାନ୍ତି ଆପଣ ସବୁ, ତ ସେ ବି ଭିଡ଼ିଓ ବନାଉଛି। ତ ଏବେ ତାପରେ ମୁଁ ଦେଖୁଛି ରଶ୍ମିତାର 10K ହେଇଗଲା ସବସ୍କ୍ରାଇବର କି କିଛି ବି ହେଇଗଲା, ତ ତାକୁ ନେଇକି ବି ସମସ୍ତେ ବହୁତ ଜଣ ଭିଡ଼ିଓସ୍ ବନାଉଛନ୍ତି। ତ thank you ସେମାନଙ୍କୁ ଯେଉଁମାନେ ବନାଉଛନ୍ତି ଆଉ ବନେଇକି ବି ରଶ୍ମିତାକୁ ମୋର ଆହୁରି ପପୁଲାର କରୁଛନ୍ତି। ଯେମିତି ମୋ ନାଁରେ ବନାଉଛନ୍ତି, ମୋତେ ପପୁଲାର କରୁଛନ୍ତି, ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ନିହାତି ଆପଣମାନେ ଯେତେ ଭିଡ଼ିଓସ୍ ବନେଇବେ, ସେତେ ଲିଜା ମହାପାତ୍ର କିଏ ଲୋକ ସର୍ଚ୍ଚ କରିବାକୁ ନିହାତି ଆସିବେ। ତ thank you, thank you. Indirectly ହଉ ପଛେ, ଶତ୍ରୁତା ଆଚରଣ କରିକି ହଉ ପଛେ, ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜି ମୋର କିଛି ଭିଡ଼ିଓ ବନେଇବାର ନାହିଁ, କାହିଁକିନା ବନେଇବାର ନାହିଁ, ମୋ ପାଖେ ଭିଡ଼ିଓ ଅଛି କିଛି, ତ ବନେଇବାର ନାହିଁ, ବନେଇବାର ନାହିଁ ନା ଇଚ୍ଛା ହିଁ ନାହିଁ ବନେଇବା ପାଇଁ। ଆଉ ବନେଇବି, ଅଳ୍ପ ଅଳ୍ପ ବନେଇବି। ତ ରଶ୍ମିତା ଚ୍ୟାନେଲରେ ଆଜି ମୁଁ ଟିକେ ବେଶୀ ବେଶୀ ଆସିବି। ଆଉ କାହିଁକି ମୁଁ ଗୋଟେ ଆଜି ଗୋଟେ ଦିନ ଛୁଟି ଅଛି ବୋଲି କ'ଣ ମୁଁ ମୋ କାମଟା ଛାଡ଼ିଦେବି? ତ ତାଥିରେ ଟିକେ ଘୁସିଯିବି ଆସିକି। ତ ଏବେ ଗାଧୋଇ ପାଧେଇକି, ସକାଳୁ ଆଜି ଆମର ପାଣି ନଥିଲା, ଟାଙ୍କି ଫାଙ୍କି ପାଣି ଟୋଟାଲ୍ ଉଠଉନି। ଖରାଦିନକୁ ପାଣି ପୁରା ତଳକୁ ପଳେଇଲାଣି କୂଅର। ଆଉ ସେଥିପାଇଁ ସକାଳୁ ଆଜି ଚିଡ଼ଚିଡ଼ି ଚିଡ଼ଚିଡ଼ିକି ମୁଁ କାହା ମୁଁ ଆଜି ସକାଳୁ ଚାହିଁଥିଲି, ଦିନଟା ଯାକ ମାନେ ରାଗି ରାଗିକି ମାନେ ଗଲା 10ଟା ବେଳେ ଯାଏଁ। ତ ଏବେ ସବୁ ଘର ଦ୍ୱାର ଧୁଆ ପୋଛା କରି, ଜନ୍ର ବି ଏମିତିରେ ଟିକେ ଦେହ ଭଲ ନାହିଁ, କାଟି କାଟି ଦେଉଥିବ, ଜୋରେ ଶିଖି ଯାଉଛି। ଆଉ କରିକି ଆସିକି ଏବେ ଠାକୁରଙ୍କ ପୂଜା କରିଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଯାଉଛି କ'ଣ ଟିକେ ଖାଇବାରେ, ଭୋକ ହେଲାଣି। ଟାଇମ୍ ବେଶୀ 10ଟା ହେଲାଣି। ତ ଘରେ କିଛି ପାଣି ବି ନଥିଲା ଯେ ଅନି ସବୁତକ ପାଣି କୂଅରୁ ଟାଣିକି ଆଣିଛି। ଆଉ କ'ଣ କରିବ ଏତେ ପାଣି? ମୁଁ ତ ଏମିତିରେ କୂଅରୁ ପାଣି ଭିଡ଼ା ଅଭ୍ୟାସ ମୋର ଛାଡ଼ିଗଲାଣି। ତ ଯଦି ଗୋଟେ ଯୋଡ଼େ ପାଣି ବି ଭିଡ଼ି ଦେଉଛି, ମୋ ମୁଣ୍ଡ ଭାରି ଜୋରେ ବୁଲଉଛି।
ତାପରେ ଏପଟ କୂଅରେ ବି ପାଣି ନାହିଁ।
ବାରିପଟ କୂଅରେ ବି ପାଣି ନାହିଁ। ଆମ ଦାଣ୍ଡ କୂଅରୁ ପାଣି, ଆମ କୂଅରେ ପର୍ସନାଲ ଯେଉଁ କୂଅଟା, ସେ କୂଅରୁ ପାଣି ଭିଡ଼ି ହେବନି, କାହିଁକିନା ଏତେ କଞ୍ଜଷ୍ଟେଡ଼ ସେ କୂଅ। ପୁଣି
କାହିଁକିନା ଜନ୍ଟାର ଟିକେ ଦେହ ଭଲ ନାହିଁ ନା, ଖାଲି ବାନ୍ତି କରୁଛି। ସକାଳୁ ତିନି ଚାରିଥର ହିଁ ବାନ୍ତି କଲାଣି। କାହିଁକିନା ଏବେ କଲରାର ମସଲା ଦେଇକି ଭଜା ହେବ। ହଁ, ଅଛି ଭୃଷୁଙ୍ଗ ପତ୍ର। ମା ନା ଖୁଦୁ ପିଠା କରିବା ନା ଭୃଷୁଙ୍ଗ ପତ୍ର ରଖିଥା ଅଛି।
ବର୍ଷିକା ବଡ଼ ଆକାରରେ 10 ମିନିଟ୍।
ବା।
ଗୋଟେ ଲୁଗା କିଣିବାକୁ ଖବର ଲୁଗା ଖଣ୍ଡେ କିଣା ହବ, ବ୍ୟବହାର ଦିଆହବ।
ଚାରି ଜଣଙ୍କୁ ତ କହିବା। ଚାରି ଜଣ ଯାକ ତ କହିବା କଥା।
ହେଲେ
ଚାରି ଜଣ ଯାକୁ।
ତାଙ୍କଠୁ କହିବି।
କଲରା ମସଲା ଦିଆ ଭଜା।
ଏଥିରେ ବସେଇ ଦେଇଛି। ମା ତିଆରି କରୁଛନ୍ତି ଖୁଦି ପିଠା। ସୁନ୍ଦରିଆ ଦେଖାଯାଉଛି, ବଢ଼ିଆ ବି ଲାଗେ ଖୁଦି ପିଠା।
କରୁଛି କହ।
ଟାଇମ୍ ଆସିକି 12ଟା ହେଲାଣି।
12ଟା ନୁହଁ।
ଆଉ?
12:30।
12:30 ହେଲାଣି ବି କାମ କେତେବେଳେ ସରିଗଲାଣି। ମା ଆମର ଖୁଦି ପିଠା ତିଆରି କରିଥିଲେ।
8ଟା କଣ ହେଇଛି?
ନା, ଏଇଟା ଚାଲୁନି। ତାକୁ ଖାଇକି ନା ଏବେ ଘର ଓଳଉଛି, ଓଳେଇଥିଲି, ଆଉ ଟିକେ ବାଲି ଲାଗିଲା ନା, ଓଳେଇ ଦେଇକି ତାପରେ ଯିବୁ ଭାତ ଖାଇବୁ। ଭାତ ଆପଣମାନଙ୍କୁ ତ ଦେଖେଇଥିଲି, ଛୁଇଁ ଆଳୁ ତରକାରୀ, ତାପରେ କଲରାକୁ ମସଲା ଦେଇକି ଭାଜିଥିଲି ଆଉ।
କେତେବେଳେ ସବୁ ଏତେ ସବୁ କାମ ସାରି ସାରିଲେଲୁ ଇଏ?
କେତେବେଳେ ସରିଲାଣି। ଆପଣମାନେ ଦେଖିପାରୁଥିବେ, ଘରେ କେହି ନାହାନ୍ତି। ପୁଅ କେବଳ ଶୋଇଥିଲା, କିନ୍ତୁ ଲକି ଆସିଥିଲା, ତାକୁ ନେଇକି ପଳେଇଥିଲା। ସେଇ ଭିତରେ ବି ମୁଁ କାମ ସାରିଦେଲି।
ଖୁସିରେ ଖୁସି କାମ ଚାଲିଛି ଆଉ।
କାହିଁକିନା ଆମ ଜନ୍ର ଦେହ ଟିକେ ଖରାପ ଅଛି, ହସ୍ପିଟାଲ ନେଇକି ଯାଇଛନ୍ତି।
ଘର ଓଳୁଥିଲା ନା, ଏପଟକୁ ଲେଉଟିକି ଆର ପଟକୁ ଲେଉଟି ପଡ଼ିଥାନ୍ତା, ଫୋନ୍ ଭାଙ୍ଗିଥାନ୍ତା।
କାହିଁକି ଲୋ ମୋ ଧନ ନେଉଟିବ?
ସତ କଥା କହୁନୁ, ଭାଉଜ ଫୋନ୍ କରିଥିଲୁ?
ନାଇଁ ଲୋ, ଭାଉଜଙ୍କୁ ଫୋନ୍ କରିନି, କାହିଁକି ନା ସିଏ ଘରକୁ ପଳଉଥିଲା, ମୁଁ ତାକୁ ଡରେଇଦେଲି ଯେ ଭାଉଜଙ୍କୁ ଫୋନ୍ କରିଛି, ଏଇନା ଆସିଲେ ତୋତେ ବାଡ଼େଇ। ସେ ସେଥିପାଇଁ କହୁଛି ଯେ ସତ କହୁନୁ, ଫୋନ୍ କରୁଛୁ ନା ନାହିଁ, ସତ କୁହ। ମୁଁ କହିଲି, ନାଇଁ ଲୋ, କରିନି।
ସତରେ କରିନି ମୋର।
ତୋର ଆଣ ଖାଉଛି।
ଦେଖିବା, ଆଉ ଟିକେ ଗଲେ ଫୋନ୍ କରିବା ହେଲା।
କିନ୍ତୁ ସେପଟ ଓଳେଇ ଦେଇଛି, ଏପଟ ସେପଟ ଓଳେଇକି ଖୁଦି ପିଠା ଗରମ ଗରମ ନା ଆଉ ଖାଉଛି।
ଟେଷ୍ଟ ଲାଗୁଥିଲା?
ଟେଷ୍ଟ ମୁଁ କିନ୍ତୁ କେତେବେଳେ ଖାଇନି, ମୋତେ ଭଲ ଲାଗେନି।
ଜାଣିଛୁ?
ଆଜି କାହିଁକି ଆଜି ବିଶ୍ୱାସ କରିବେନି ଆପଣମାନେ, କିନ୍ତୁ ଆଜି କିଛି ବି ଖାଇନି, କାହିଁକି ନା ଆଜି କ'ଣ କେଜାଣି ହେଲା, ଇଚ୍ଛା ହେଲାନି ମୋ ଘରେ।
ଖୁଦି ବି ତ ମୋର ଫେଭରେଟ୍।
କାହିଁକିନା ଘରେ ପାଣି ନଥିଲା ନା, କିଛି ବି ଖାଇବାକୁ ଇଚ୍ଛା ହେଲାନି।
ଏବେ ବି ପାଣି ଉଠୁ, ଏବେ ବି ପାଣି।
ଖାଇନଥିଲି, ସେଥିପାଇଁ ଖୁଦି ପିଠା ମା ତିଆରି, ମା ହାତ ରନ୍ଧା ଖୁଦି ପିଠା ଆସି ମା କଲାବେଳେ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଦେଖେଇବେନି, କାହିଁକି ନା ସେତିକିବେଳେ ବାସନ ମାଜିଥିଲି।
ବାସନ ମାରୁଥିଲ? ଭାଉଜ ପୁରା ରୁମ୍କୁ ସଜେଇ ଦେଇଛନ୍ତି, ସଜେଇ ମନ ତାଙ୍କର ଭଲ ଲାଗେ ସାହୁଙ୍କ ଯୋଉ ସରି।
ଜନ୍ର ଟିକେ ଦେହ ଭଲ ନାହିଁ ଟିକେ, ନାନୀଙ୍କ ମନ ପୁରା ଶୁଖି ଯାଇଛି। ଏ ପିଲା ମୋବାଇଲ ଧରିବ ବୋଲି କାନ୍ଦୁଛି। ଆରେ କ'ଣ ଆଁ ଆଁ ସାହୁନ, ଏ ସାହୁନ, କିଏ କି ଏଟା? କିଏ କି ଏଟା? କିଏ କି? କ୍ଷୀର ଆଣିଲେ ହେରି। ଇଏ ଏବେ କ୍ଷୀର ଆଣିକି ଆସିଲେ ହେରି, ପୁଣି ତା ହାତରେ ଖେଳୁଛନ୍ତି। କଣ? ନା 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 ନା। ଏ ସୁନ୍ଦର ମୁହଁ ଦେଖାଇଛନ୍ତି। ଏ ମାମା, ଏ ମାମା, ଏ ମାମା, କଣ? ନାଇଁ, ଏଇ ଦେ, ଏଇ ଦେ, ଏଇ ଦେ। କିଏ ନାହିଁ? ନମସ୍କାର, ଆଶା କରୁଛି ଭଲରେ ଥିବେ ଆଉ ବହୁତ ବି ଖୁସି ଥିବେ। ମୁଁ ତ ଭଲରେ ଅଛି, ବହୁତ ଖୁସିରେ ଅଛି, କାହିଁକିନା ଏବେ ହିଁ ମୋତେ ଫ୍ରି ମିଳିଲା। ମୁଁ ଏବେ କାମ ଦାମ ସବୁ ସାରିକି ହିଁ ଏଇଠି ବସିଛି, କାହିଁକିନା ଟାଇମ୍ ଆସି 1:30 ହେଲାଣି। ଆପଣମାନଙ୍କୁ ତ ଦେଖେଇଛି ନା ଯାହା ସବୁ ମାନେ ରୋଷେଇ ଆଜି ବନେଇଛି। ଏବେ ବସିଛି, କାହିଁକିନା ଖାଇବାକୁ ବି ଏଇନା ଇଚ୍ଛା ନାହିଁ, ବହୁତ ଜୋରେ ଖରା ହେଉଛି। ସେଥିପାଇଁ ଆଙ୍କୁ କିନ୍ତୁ ଏବେ ଖାଇବାକୁ ଦେଇ ଦେଇକି ଆସିଲି। ଖାଇବାକୁ ଦେଇକି ଆସିକି ମୁଁ ଏବେ ଏଇଠି ବସିଛି ଟିକେ, ମାନେ ଏତେ ଲକି ଏବେ ବସିଥିଲା, ଲକିକି ଡାକିଲେ, ଲକି କହିଲା, "ଭାଉଜ, ମୁଁ ଆଉ ଟିକେ ଖାଇବି।" ସେ ବସିଥିଲା ମାଆଙ୍କ ରୁମ୍ରେ। ମା ବି ଆମର ଶୋଇଛନ୍ତି। ଆଉ ଟାଇମ୍ ଆସିକି 2ଟା ହେଲାଣି। ନାନୀ ହକା ଯାଇଥିଲେ ଜନ୍କୁ ନେଇକି ହସ୍ପିଟାଲ ନା, ପୋଖରୀ ମାଛ ଆଣିଛନ୍ତି, ଭଜା ବସେଇଛି।